ଗ୍ୟାସ୍ ଅଛି ବୋଧେ। ଅଛି ନା?
ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ। ଆର୍ କେ ମାନା ବ୍ଲଗ୍ସରେ ସ୍ୱାଗତ। ସୋ ଗାଇସ୍, ତ ଏଠି ଜଣେ ସାନ ଭାଇ ଜଣେ ଦୋକାନ କରିଛି, ତ ତା ପାଖକୁ ଆସିଥିଲି, ଡାକିବାରୁ ଆସିଥିଲି। ତ ଆଜି ବେପାରକୁ ବାହାରିଥିଲି, ତ ବେପାର ଲାଇନ୍ରୁ ଘୁରିକି ଆସିକି ତାପରେ ତାଙ୍କ ଦୋକାନ ପାଖରେ ବର୍ତ୍ତମାନ ଆସିକି ବର୍ତ୍ତମାନ ବସି ପଡ଼ିଛେ। ପୁରା ରୋଡ଼ ସାଇଡ଼୍ ଦେଖନ୍ତୁ, ପୁରା ରୋଡ଼ ସାଇଡ଼୍। ତ ଏ ରୋଡ଼ ସାଇଡ଼୍ରେ ଦୋକାନଟା ଭାଇଙ୍କର ଦୋକାନ ହେଇଛି। ଆମର ଗ୍ୟାସ୍ ରିପେୟାରିଂ ସବୁ କିଛି, ମାନେ ଗ୍ୟାସ୍ର A to Z ଯେତିକ ଜିନିଷ ଲାଗିବ ସବୁ କିଛି ଭାଇଙ୍କ ପାଖରେ ପୁରା ମିଳିବ। ତ ଆପଣମାନଙ୍କର ଯଦି ଗ୍ୟାସ୍ ଖରାପ ହୁଏ କି ଗ୍ୟାସ୍ ଦରକାର, ତ ଆସି ଭାଇଙ୍କ ପାଖରେ ମାନେ ଠିକ୍ କରିପାରିବେ ସବୁ କିଛି। ତ ଟିକେ ଭାଇ ଡାକିଥିଲା, ତ ଭାଇ ସାଙ୍ଗରେ ଟିକେ କଥା ହେଇଯିବା। ତ ଭାଇ ଭିତରେ ବର୍ତ୍ତମାନ ଅଛି, ଚାଲ ଟିକେ ଭାଇ ସାଙ୍ଗରେ କଥା ହେଇଯିବା, କ'ଣ କ'ଣ ସବୁ ରଖିଛନ୍ତି। ତ ଆପଣମାନଙ୍କୁ ସବୁ କିଛି କହିଦେଲା ପରେ ଆପଣମାନେ ପୁରା ଜାଗାଟାକୁ ପୁରା ଚାଲି ଆସିବେ, ଆସିକି ଏଠି ସବୁ କିଛି ଠିକ୍ କରି ନେଇପାରିବେ। ଠିକ୍ ଅଛି। ତ ଏ ଜାଗାଟା ହେଉଛି ଆମର ହେଉଛି ଲଙ୍ଗଳେଶ୍ୱର ପାଖ ଗଞ୍ଜା ଛକ। ତ ଏଇ ଗଞ୍ଜା ଛକରେ ଦୋକାନ କରିଛି ଭାଇ। ତ ଚାଲ ଭାଇ ସାଙ୍ଗରେ ଟିକେ କଥା ହେଇଯିବା।
କେତେ ଗ୍ୟାସ୍ ଅଛି ବୋଧେ। ଅଛି ନା?
ତ ଇଏ ହେଉଛି ଭାଇଙ୍କର ଦୋକାନ, ପୁରା ସାମ୍ନା ଦୋକାନ। ତ ଭାଇ ପୁରା ଭିତରେ ବସିଛି। ଭାଇ ପୁରା କ୍ୟାମେରା ଫ୍ୟାମେରା ଲଗେଇ ଦେଇଛି ଭାଇ ପୁରା। ତ ତମର ଦୋକାନଟା କେବେରୁ ହେଇଛି ଆଉ କ'ଣ କ'ଣ ଜିନିଷ ଅଛି?
ଦୋକାନ ହେଉଛି ହେଇଗଲାନି ଦେଢ଼ ବର୍ଷ ହେଲାନି, ଦେଢ଼ ବର୍ଷ ଓଭର ହେଇଗଲାନି। ବର୍ତ୍ତମାନ ମୋର ହେଉଛି ଗଞ୍ଜା ଛକ, ଲଙ୍ଗଳେଶ୍ୱର ରୋଡ଼, ଫର୍ଣ୍ଣିଚର ସାମ୍ନା ମୋ ଦୋକାନ। ମାନେ ମୋ ଦୋକାନ ଦେଖିପାରୁଥିବେ ଚାରିଆଡ଼ ଗ୍ୟାସ୍ର ସାମାନ, ଗ୍ୟାସ୍ର ସବୁ ସାମାନ ମିଳିବ। ହଁ, A to Z ଏବଂ ରିପେୟାରିଂ, 5 ଲିଟିଆ ଟାଙ୍କି ସହ ଫିଲ୍ଡିଂ ସବୁ ହୁଏ।
ହଁ, ରିପେୟାରିଂ କାମ ସବୁ ଆଉ
ସବୁ ରିପେୟାରିଂ ସବୁ ହୁଏ ଏବଂ ପଇକାରୀ ଫଇକାରୀ ସବୁ ଦିଆଯାଏ।
ତ ଭାଇଙ୍କ ପାଖରେ ତ ସବୁ କିଛି ମିଳିବ। ତ ଏଠି ଆସିକି ତ ଭାଇ ଦୋକାନରେ ଅଛି, ତ ସବୁ କିଛି ତାଙ୍କର ଟିକେ ବୁଲିକି ଟିକେ ଦେଖିନେବା। ନା ଭାଇ
ଆଉ ଭାଇଙ୍କ ଚ୍ୟାନେଲକୁ ମାନେ ଟିକେ ସପୋର୍ଟ ଦିଅ, ଆଗକୁ ଟିକେ ଯାଉ ଭାଇ, ଉନ୍ନତି ଆଡ଼କୁ ଯାଉ।
ତ ଭାଇଙ୍କ କଥା ତ ଶୁଣିଲେ, ଟିକେ ସପୋର୍ଟ କରନ୍ତୁ। ତ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ପୁରା ମଜା ଆସିଯିବ। ତ ଭାଇ ବର୍ତ୍ତମାନ କ'ଣ କାମ କରୁଛି ଟିକେ ଦେଖିବା, ରିପେୟାରିଂ କାମ। ତାପରେ ଆପଣମାନଙ୍କୁ କହିଦେବି କେଉଁ ଜାଗା କେଉଁଠି ଦୋକାନଟା ହେଇଛି, ସବୁ କିଛି A to Z ପୁରା ଦେଖିଦେବା। ଠିକ୍ ଅଛି, ତ ଚାଲ। ଭାଇ ବର୍ତ୍ତମାନ ଏଇ ସିଲିଣ୍ଡର ନୁହେଁ ତ, ଏଇଟା ଗ୍ୟାସ୍ ଚୁଲା। ତ ଚୁଲା ବର୍ତ୍ତମାନ ଏଇଟାକୁ ବର୍ତ୍ତମାନ ରିପେୟାରିଂ ପାଇଁ ବର୍ତ୍ତମାନ ଖୋଲାଖୋଲି କରୁଛନ୍ତି। ନାଇଁ ସାର୍, ଭାଇର ହସ ପୁରା ଅଲଗା ପ୍ରକାର ଅଛି।
ହସର ଗୋଟେ ଇଏ ଅଛି।
ତ ଫାଇନାଲି ଗାଇସ୍, ତ ଦୋକାନ ପାଖରୁ ପଳେଇ ଆସିଲେନି, ବର୍ତ୍ତମାନ ସନ୍ଧ୍ୟା ହେଇଗଲାନି ବି। ତ ଆଜି ସବୁ କିଛି ଦୋକାନ ସାଇଡ଼୍ରେ ପୁରା ଦେଖେଇଦେଲି ଆପଣମାନଙ୍କୁ। ଯାହାର ବି କିଛି ଦରକାର ପଡ଼ିବ ଗ୍ୟାସ୍ ସିଲିଣ୍ଡର ଉପରେ କି ତାର ମାନେ ରିପେୟାରିଂ କାମ ଉପରେ, ତ ଗଞ୍ଜା ଛକ ସାମ୍ନାରେ ଫର୍ଣ୍ଣିଚର ଦୋକାନ ସାମ୍ନାରେ ଅଛି, ଯାଇକି ସବୁ କିଛି ସେଠି ପାଇପାରିବେ। ଠିକ୍ ଅଛି, ତ ଆଜି ପାଇଁ ରହୁଛି। ନେକ୍ସଟ ଭିଡ଼ିଓ ଆଉ ଗୋଟେ ଆସିବ ଆପଣମାନଙ୍କୁ। ଜୟ ଜଗନ୍ନାଥ।